ଦାଦି, ଏଥର ପୂଜା ସିକ୍ୟୁରିଟି ଦାୟିତ୍ୱଟା ମୋତେ ଦଉନାହାନ୍ତି।
ସିକ୍ୟୁରିଟି?
ହଁ, ପୁରା ଟାଇଟ୍ କରିଦେମି।
ଆଁ, ହଁ, ନିଜେ ଗୋଟେ ଦେଖାଯାଉଛୁ ପେଚକସ ଭଳିଆ, ଟାଇଟ୍ କରିଦେବୁ ସବୁ। ଆର ବର୍ଷ ତୋତେ ଦେଇଥିଲି ମାଲ ଟିକେ ବୁଲେଇ ଦେ, ଗୋଟେ ଷଣ୍ଢୁଟାକୁ କୁଣ୍ଢେଇକି ଶୋଇଲୁ। ସିକ୍ୟୁରିଟି ତୁ ହବୁ, ଜଗିଲନି ଠିକ୍ ଠାକ୍। ଦୁଇଟା ଟୋକାଟୋକି କେଉଁଠୁ ଆଇଥିଲେ, ସେ ଟେଣ୍ଟ ତଳେ ଯାହା ହେଲେ ତାଙ୍କ ଭିଡ଼ିଓ ଭାଇରାଲ ହେଲା। ସେଇ କଥାକୁ ନେଇ ପୋଲିସ ମୋତେ ଥାନାରେ ଡାକି ଦୁନିଆ ଟ୍ୟୁସନ୍ କଲା। ସେ ଝିଅ ସେଦିନ ଯାହା କହିଲା ମୋର ଆଜି ବି ମନେ ଅଛି।
ଟ୍ୟୁସନ କଲେ କ'ଣ କହିଲେ କି?
ଦେଖୁନୁ,
ତମର ଟାର୍ଗେଟ ରହିଲା କେମିତି ହୋଟେଲ ରୁମ୍ ଭିତରକୁ ନେଇକିରି ଆମର ସର୍ବସ୍ୱ ଲୁଟିବ। ତାପରେ ଗୋଟେ ଭିଡ଼ିଓ କରିଦେଲା ପରେ ସେଇଟା ହେଇଗଲା ତମ ପାଇଁ ଅସ୍ତ୍ର। ସେଇଆକୁ ଦେଖେଇକିରି ଧମକେଇବ, ଏଇଟା ମୁଁ ଛାଡ଼ିଦେବି, ଏଇଟା କର, ସେଇଠିକି ଚାଲ, ନହେଲେ ମୁଁ ଛାଡ଼ିଦେବି। ତମେ କ'ଣ ଏକା ଶିକାର କରିବ? ଆମକୁ କ'ଣ ଶିକାର କରି ଆସିନି? ଆମେ ବି ତମରି ଅଭ୍ୟାସରେ ପଡ଼ି ଅଭ୍ୟାସ ହେଲୁ। ଆମେ ଖୋଜି ବୁଲିଲୁ ଅନ୍ୟ ଏକ ପୁଅକୁ, ବାଧ୍ୟ ହେଇକି ତା ପାଖରୁ ପଇସା ଆଣିଲୁ, ତାକୁ ଲୁଟିଲୁ। ତମେ ଆମକୁ ଲୁଟିଲ ଏବଂ ଲୁଟିବାଟା ଶିଖେଇ ଦେଇଗଲ।
ପୁରା ଗଜନୀ ସିନେମାରେ ଯେମିତି ସେ ସବୁ ଗୋଟା ଗୋଟା ଯୋଉ ସ୍କେଚରେ ରାଉଣ୍ଡ ମାରିକି ମର୍ଡର କରେ, ତମେ ସେମିତି ଗୋଟା ଗୋଟା ରାଉଣ୍ଡ ମାରିକି ଗୋଟାଟା ଟୋକାଙ୍କୁ ଫସେଇ ଚାଲିବ।
ଆଉ ତମେ ଫସେଇବାଟା ଆମକୁ ଶିଖେଇଛ। ତମେ ଖାଲି ଫସେଇବ, ତମେ ପୁରୁଷ, ତମେ ପୁଅ, ଆମେ ଆଉ ଫସେଇ ପାରିବୁନି। ଶୁଣ, ଯୁଗ ବଦଳି ଗଲାଣି, ଏବେ ପୁଅ ଝିଅ ସବୁ ସମାନ। ତମେ ଯେମିତି ଆମକୁ ବ୍ଲାକମେଲ କରୁଛ, ଆମେ ବି ତମକୁ ସେମିତି ବ୍ଲାକମେଲ କରିବୁ।
ଦାଦି, ଏ ଝିଅ କିଏ? ଆକୁ କୋଉଠି ଦେଖିଲା ଆଜ୍ଞା ଲାଗୁଛି।
ତତେ ସବୁ ଝିଅଙ୍କୁ ଦେଖିଲା ଭଳିଆ ଲାଗେ ବେ। ସିଏ ପତା ଲଗେଇଲା ବେଳକୁ ସେ ଝିଅ ଆମ ଆର ଯେଉଁ ବେହେରା ସାହି କେଟିଲିଆଇ, କେଟିଲିଆଇ ବଡ଼ ଝିଅ ମାମୁନି ଖେଳ କରିଦେଇ ବସିଛି।
ହଁ, ଓ କେଟିଲି I. ଓହୋ।
ଆଉ କ'ଣ।
ତମ ଆଡ଼ୁ କିଛି ଭୁଲ ଯିବନି, ସବୁ ଭୁଲ ଆମର ଯିବ।
ନା ତମର ଏଇ ଆସିଗଲା ମଉସା ଆସିଗଲା, ଏଇଠି ଧରା ପଡିବୁ ଯେ ଏଇଠୁ କେମିତି ଯିବୁ ମୁଁ ଦେଖିବିନି।
ସବୁ ଫୋନ ଫୋନ
ଏମିତି ତ ମୋ ଇଜ୍ଜତ ଯାଇଛି, ମୋ ମହତ ଯାଇଛି। ତୋତେ ଯେତେବେଳେ ବାନ୍ଧିକିରି ନେଇକି ଥାନାରେ ବାଡେଇବ, ସେ ବଞ୍ଚେଇ ଦେବି।
ମତେ ବଞ୍ଚେଇ ଦେ, ମତେ ରିକ୍ୱେଷ୍ଟ କରୁଛି, ଏଇ ଥରଟା କ୍ଷମା କରିଦେ, କ୍ଷମା କରିଦେ।
କଣ ପାଇଁ ବଞ୍ଚେଇବି? ହଲି ପାରିବୁନି ଏଠୁ, ହେଲା? ଚ୍ୟାନେଲରେ କୁହାହେଇଛି, ଚାରିଆଡେ ଜଗିଛନ୍ତି।
ନାଇଁ, କ୍ଷମା କରିଦେ ମତେ, କ୍ଷମା।
କ୍ଷମା ଆଉ କ୍ଷମା ନାହିଁ, ବହୁତ କ୍ଷମା କରିଛି। ଧନ ଗେଲୁ, କି ଚିକଣିଆ କଥା। ଏବେ କାହିଁକି ଏମିତି ମୁହଁ ଫାଟି ଯାଉଛି ମ?
ନାଇଁ, ମୁଁ ପ୍ରକୃତରେ ବୁଝିପାରୁଛି ଯେ ପ୍ରକୃତରେ ଏଗୁଡ଼ା ଭିଡ଼ିଓ କରିବା କଥା ନୁହଁ, ମୋର ଏଇଟା ନଥିଲା।
ନା, ଭିଡ଼ିଓ କରିବା କଥା ନୁହଁ। ସେତେବେଳେ ସେ କ୍ୟାମେରା ଟିକେ ରହିଛି, ଆମେ ପରେ ଟିକେ ଦେଖିବା, ମୁଁ ଦେଖିକିରି ଡିଲିଟ୍ କରିଦେବି।
ନାଇଁ, ପ୍ରକୃତରେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ସେମାନେ ଏମିତି ଭିଡ଼ିଓ କରିବା ଉଚିତ ନୁହଁ। ମୁଁ ସତ କଥା କହୁଛି, ଯଦି ତମେ ନିଜ ଘରେ କିଏ ଦେଖିବ ଖରାପ ଭାବିବନି।
ଆଚ୍ଛା ଧଣ୍ଡ, ତୁ କେତେ କଲେକ୍ସନ୍ କଲୁ?
ଦାଦି, 1130 ଟଙ୍କା ଦାଦି କଲେକ୍ସନ୍ କରିଛି। ଆଉ
ତତେ ପଠେଇଥିଲି ସେ ବେହେରା ଘରକୁ ଯିବୁ, ସେଠି କ'ଣ ହେଲା?
ଯାଇଥିଲି ବା, ତାଙ୍କ ବୁଢ଼ୀ ଲୋ ଗର୍ଜନ ଦେଲା, ବାଡ଼େଇଲା, ମୋତେ ପଳେଇନି। ମୁଁ କ'ଣ କରିବି?
ଗୋଟେ ବୁଢ଼ୀ ଲୋକ ତତେ ବାଡ଼େଇଲା, ତୁ ପଳେଇ ଆଇଲୁ। ତତେ ଗୋଟେ କାଣ୍ଡନଳ ସାପ ଗୋଡ଼େଇଲା ବେଳକୁ ତୁ ପଳେଇ ଆଉଛୁ। କ'ଣ ଏ ଘଟଣା କ'ଣ ମୁଁ ବୁଝିପାରୁନି, କାହିଁ ଏମିତି ହେଉଛୁ? ଚାଲନି ଦେଖିବା ସେ ବେହେରା ବୁଢ଼ୀ କାହିଁ ତତେ ଦେଲାନି, ମୁଁ ସେ କଥା ଚାଲ।
ଆସନ୍ତୁ ଆସନ୍ତୁ, ଚାଲନ୍ତି।